ଏପ୍ରିଲ 1 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିକି ଜଣାଇଛନ୍ତି ଯେ 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 693 କୋଟି 94 ଲକ୍ଷ ଟଙ୍କା କାଲିଆ ଯୋଜନାର ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯାଇଛି, ଯାହାଫଳରେ କି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ମିଳିଯିବ ବୋଲି କୁହାଯାଇଛି। ତ ଏହି ପଇସାଟି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିନାହିଁ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ପଡ଼ିନାହିଁ। ତ ପଇସାଟି କେବେ ଆସିବ, ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ପ୍ରଥମେ ଜାଣିବା ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ କାଲିଆ ଯୋଜନାର ଟଙ୍କା ମିଳିନାହିଁ। ତ ଆପଣମାନେ ଦେଖିଥିବେ, ଯାହାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ତାର ପ୍ରୁଫ୍ ମଧ୍ୟ ଦେଇଥିଲି ଯେ ଯାହାକି ନବୀନ ପଟ୍ଟନାୟକ ସେ କହିଥିଲେ ଯେ ଯାହାକି 7 କୋଟି ଟଙ୍କା ଯାହାକି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। କିନ୍ତୁ ଦେଖନ୍ତୁ, ଏପ୍ରିଲ 1 ତାରିଖ ଦିନ କ'ଣ ଥିଲା? ଯାହାକି ଓଡ଼ିଶା ଡେ ଥିଲା ବା ଉତ୍କଳ ଦିବସ ଥିଲା। ସେଥିପାଇଁ ଯାହାକି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ଆସିନାହିଁ। ତାପରେ ଏପ୍ରିଲ 2 ତାରିଖ କ'ଣ ଥିଲା? ଗୁଡ୍ ଫ୍ରାଇଡେ ଥିଲା। ତ ଗୁଡ୍ ଫ୍ରାଇଡେ ମଧ୍ୟ ବ୍ୟାଙ୍କ ବନ୍ଦ ଥିଲା, ସେଥିପାଇଁ ମଧ୍ୟ ପଇସା ଆସିନାହିଁ। ତାପରେ ଆଜି ଶନିବାର, ଯାହାକି ହାଫ୍ ଯାହାକି ବ୍ୟାଙ୍କ ଆକାଉଣ୍ଟ ବ୍ୟାଙ୍କ ଗୁଡ଼ିକ ଖୋଲିଥିଲା। ତ ଏଠାରୁ ଆପଣ ଜାଣିପାରୁଥିବେ, ଆଜି କେତେ ଗୁଡ଼ିଏ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଯିବା କଥା, କିନ୍ତୁ ଆଜି ମଧ୍ୟ ଆସିଲା ନାହିଁ, ଯାହାକି ଠିକ୍ଠାକ୍ ବ୍ୟାଙ୍କ କାମ କଲା ନାହିଁ। ତ ଆସନ୍ତାକାଲି ହେଉଛି ରବିବାର। ତ ଆପଣମାନେ ଜାଣିଥିବେ, ରବିବାର ଦିନ ବ୍ୟାଙ୍କ ଗୁଡ଼ିକ କ୍ଲୋଜ୍ ରହିଥାଏ। ଆସନ୍ତାକାଲି ହେଉଛି 4 ତାରିଖ। ତ ଆସନ୍ତାକାଲି ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ ପଇସା ଆସିବ ନାହିଁ। ତ 5 ତାରିଖ, ଯାହାକି ସୋମବାର ଦିନ ଠାରୁ ପଇସା ଗୁଡ଼ିକ ଆସିବା ଆରମ୍ଭ ହୋଇଯିବ। ଯଦି ନ ଆସେ, ତାହେଲେ ଯାହାକି ଏଠାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯାହାକି କ'ଣ ବୋଲିକି ଘୋଷଣା କରାଯିବ, ଆପଣମାନେ ଜାଣିପାରୁଥିବେ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଯାହାକି ସୋମବାର ଦିନଠାରୁ, 5 ତାରିଖ ଠାରୁ, ଏପ୍ରିଲ 5 ତାରିଖ ଠାରୁ ଯାହାକି ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରୁଥିବେ। ତ ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି, ଏପ୍ରିଲ 1 ତାରିଖ ଥିଲା ଯାହାକି ଓଡ଼ିଶା ଡେ, ତାପରେ 2 ତାରିଖ ଥିଲା ଗୁଡ୍ ଫ୍ରାଇଡେ, ତାପରେ 3 ତାରିଖ ହେଉଛି ଶନିବାର, 4 ତାରିଖ ହେଉଛି ରବିବାର, ତାପରେ 5 ତାରିଖ ହେଉଛି ସୋମବାର। ତ ଯାହାକି 4 ଦିନ ପରେ ଯାହାକି ଆପଣଙ୍କ ପଇସା ଗୁଡ଼ିକ ଆସିଯିବ ବୋଲି ଯାହାକି ଅନୁମାନ କରାଯାଉଛି। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଯଦି 5 ତାରିଖ କିମ୍ବା 6 ତାରିଖ ପଇସା ନ ଆସେ, ତାହେଲେ ପୁଣି ଥରେ ଆମେ ଭିଡ଼ିଓ ବନେଇବା ଏବଂ ଦେଖିବା ଯେ ଯାହାକି ପଇସା କାହିଁକି ଆସୁନାହିଁ, କିମ୍ବା ଯାହାକି ବହୁତ ଗୁଡ଼ିଏ ଡାଟାକୁ ଆନାଲିସିସ୍ କରିକି ଆପଣମାନଙ୍କୁ ଜଣାଇବା ଯେ କେଉଁମାନଙ୍କର ପଇସା ଆସିଛି, କେଉଁମାନଙ୍କର ନାହିଁ, ତାହା ଜଣାପଡ଼ିଯିବ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ରହୁଛି, ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।